ପୁରୀ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ବିଶ୍ୱ ନାଟ୍ୟ ଦିବସର ଦ୍ୱିତୀୟ ସନ୍ଧ୍ୟାର ନାଟକ ମଞ୍ଚସ୍ଥ ହୋଇଯାଇଛି। ନାଟକ ପ୍ରାରମ୍ଭରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସେବାୟତ ଗୋପାଳଚନ୍ଦ୍ର ଖୁଣ୍ଟିଆ, ଭଗବାନ ସୁଆର, ଆର୍ତ୍ତତ୍ରାଣ ଶତପଥୀ, ଅନୁଷ୍ଠାନର ସଭାପତି ଭରତ କୁମାର ନାୟକ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ଶକ୍ତିପ୍ରସାଦ ମହାନ୍ତି, ଉପଦେଷ୍ଟା ଚକ୍ରଧର ମହାପାତ୍ର, ପ୍ରସନ୍ନ କୁମାର ମିଶ୍ର, ଲକ୍ଷ୍ମୀଧର ପୂଜାପଣ୍ଡା ଏବଂ ରାଧେଶ୍ୟାମ ରଥ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ନାଟକର ପ୍ରଚାର ପ୍ରସାର ଅଭାବରୁ ଦର୍ଶକଙ୍କ ଉପସ୍ଥିତି ଖୁବ୍ କମ୍ ହେଉଛି। ତେଣୁ ସମସ୍ତେ ଚେଷ୍ଟା କଲେ ଦର୍ଶକ ଭରପୁର ହେବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହାପରେ ମଞ୍ଚସ୍ଥ ହେବାକୁ ଥିବା ନାଟକ ଅଜାତିର ନିର୍ଦ୍ଦେଶକ ବିକାଶ ଦତ୍ତଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାପରେ ନାଟକ ଅଜାତି ମଞ୍ଚସ୍ଥ ହୋଇଥିଲା, ଯାହାର ନିର୍ଦ୍ଦେଶନା ଦେଇଥିଲେ ବିକାଶ ଦତ୍ତ ଓ ରଚନା କରିଥିଲେ ସ୍ୱର୍ଗତ ବିଜୟ ମହାନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କାଳୀଶଙ୍କର ମହାନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟ କୃଷ୍ଣଚନ୍ଦ୍ର ସାହୁ, ସମୀର ଶତପଥୀ, ଭାରତୀ ମହାପାତ୍ର, ପ୍ରତାପ କୁମାର ସାହୁ, ସବିତା ହରିଚନ୍ଦନ, ଶୁଭସ୍ମିତା ରାଉତରାୟ, ମନୀଷା ମହାନ୍ତି, ପ୍ରଦୀପ ପ୍ରଧାନ, ବିକାଶ ଦତ୍ତ, ରବିନାରାୟଣ ତ୍ରିପାଠୀ, ଦୀପକ କୁମାର ମହାନ୍ତି, ଗଣେଶ ମହାପାତ୍ର, ଅଭ୍ୟୁଦୟ ଦାସ, ନରସିଂହ ମହାପାତ୍ର, ପ୍ରତାପ କୁମାର ସାହୁ, ଦେବୀପ୍ରସାଦ ମିଶ୍ର, ଉମା ସାହା, ଗୋପୀନାଥ ପୂଜାପଣ୍ଡା, ଅନୁପ ପଟ୍ଟନାୟକ, ହିମାଂଶୁ ପୃଷ୍ଟି ପ୍ରମୁଖ ପରିଚାଳନା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି।
ସତରେ କଣ ତୋ ବୋଉ ଦେଖିଥିଲା?
ଆଉ ଦେଖିବୁ କେମିତି ବା? ଏଇଟା ଶୁଣିବା କଥା ନା ଆଉ।
ମତେ ନା ଡର ଲାଗିଲାଣି। ନବୀନା, ଦେଖୁନୁ ମୋ ବୋଉ କେମିତି ଠିଆ ହେଇଗଲାଣି।
ସତରେ ତୁ ହବୁଲା ଆଉ ବୁଝିଲୁ, ମୁଁ ପୁରା ନିଜେ ଦେଖିଛି।
ଓଏ, ତୁ ସତ କହୁଛୁ?
ଆଖି ଚୁଚି ରେ। ଶୁଣୁ, ସେଦିନ ସଞ୍ଜବେଳେ ମୁଁ ହାଟକୁ ଫେରୁଥାଏ, ସେମିତି ସେ ତୋଟା କତିରେ ପହଞ୍ଚିଛି।